ହ୍ୟାଲୋ, ନମସ୍କାର, welcome to my channel. ମୁଁ ବର୍ଷା। ଯଦି ଆପଣଙ୍କୁ ମୋ ରେସିପି ପସନ୍ଦ ହେଉଛି ତ ମୋତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜି ମୁଁ କ'ଣ ବନାଉଛି ଦେଖିବା। ମୁଁ ଆଜି ପୋଇ ଶାଗ କରୁଛି। ଯଦି ଆପଣଙ୍କୁ ପସନ୍ଦ ହେବ ତ ମୋତେ ଲାଇକ୍ କରିଦେବେ। ତ ଏବେ ରୋଷେଇ ଷ୍ଟାର୍ଟ କରିବା ଆମେ। ଏବେ ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇ ବସାଇ ଦେଇଛି। ଆମର କଡ଼େଇ ଗରମ ଆସିଲା ପରେ ମୁଁ ତେଲ ପକାଉଛି, ସୋରିଷ ତେଲ। ଆମ ତେଲ ଗରମ ଆସିଲା ପରେ ଜିରା, ସୋରିଷ ଆଉ ଲଙ୍କାକୁ ଭାଙ୍ଗିକି ରଖିଛି। ଆମ ତେଲ ଗରମ ହେଇ ଆସିଲେ ମୁଁ ଏବେ ଜିରା, ସୋରିଷ, ଲଙ୍କାକୁ ପକାଇଦେବି। ଏବେ ମୁଁ ଗୋଟେ ପିଆଜ କାଟିକି ରଖିଥିଲି, ତାକୁ ଏବେ ପକାଇ ନେଉଛି ଆଉ ପକାଇ ନେଇକି ଭଲ ଭାବରେ ଭାଜି ନେଉଛି। ମୁଁ ଏପଟେ ଆଳୁ, ବାଇଗଣ ଆଉ ଦୋଡ଼କାକୁ କାଟିକି ରଖିଥିଲି, ମୁଁ ଏବେ ପକାଉଛି। ପକାଇଲା ପରେ ମୁଁ ଭଲ ଭାବରେ ଘାଣ୍ଟି ଦେବି। ଦେଖନ୍ତୁ, ଏମିତି ଛୋଟ ଛୋଟ କରିକି ମୁଁ କାଟି ନେଇଛି ଏବଂ ଭଲ ଭାବରେ ଘାଣ୍ଟି ନେଉଛି। ଏଇ ଟାଇପ୍ର ଘାଣ୍ଟି ନେବେ। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଉଛି। ପକାଇକି ଏବେ ମୁଁ ଭଲ ଭାବରେ ଘାଣ୍ଟି ନେବି। ଆମେ ଏମିତି 10 ମିନିଟ୍ ଭଳିଆ ଆମେ ପରିବାକୁ ଭାଜିବା। ତ ଆମ ପରିବା ତ ହେଇଯାଇଛି। ଏବେ ମୁଁ ପୋଇ ଶାଗକୁ କାଟିକି ରଖିଥିଲି, ତ ଏବେ ମୁଁ ପକାଉଛି। ପକାଇ ନେଇକି ଭଲ ଭାବରେ ମୁଁ ୟାଙ୍କୁ ଘାଣ୍ଟି ଦେବି। ଦେଖନ୍ତୁ, ଆମର ପୋଇ ଶାଗ ନରମ ହେଇ ଆସିଲାଣି। ଦେଖନ୍ତୁ, ମୁଁ ଏବେ ଟମାଟୋ ଗୋଟେ କାଟିକି ରଖିଥିଲି, ମୁଁ ଏବେ ପକାଇ ନେଇଛି ଆଉ ଭଲ ଭାବରେ ଘାଣ୍ଟି ଦେବି। ଆମର ପୋଇରୁ ଯେପର୍ଯ୍ୟନ୍ତ ପାଣି ନ ମରିଛି ସେ ପର୍ଯ୍ୟନ୍ତ ଆମେ ପୋଇ ଶାଗକୁ ଭାଜିବା। ତ ଏବେ ତ ଆମର ପୋଇ ଶାଗ ପ୍ରସ୍ତୁତ ହେଇଯାଇଛି। ଯଦି ଆପଣଙ୍କୁ ମୋ ପୋଇ ଶାଗର ରେସିପି ପସନ୍ଦ ହେଇଛି ତାହେଲେ ମୋତେ ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ, ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦେବେ। Thank you for watching.